କଟକ ଭଳି ଭୁବନେଶ୍ୱରରେ ଅନେକ ସ୍ଥାନରେ ବାଲିଯାତ୍ରା ଦେଖିବାକୁ ମିଳୁଛି ଏବଂ ଏହି ବାଲିଯାତ୍ରାରେ ରାଜନୀତି ଦଳର ନେତାମାନେ ଆସି ମଞ୍ଚ ଉପରେ ଅନେକ ମନ୍ତବ୍ୟ ରଖୁଛନ୍ତି ଏବଂ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ନାଁରେ ମଡ଼ର୍ଣ୍ଣ ଡ୍ୟାନ୍ସ ଏବଂ ବାଲିଯାତ୍ରାକୁ କିଭଳି ଭାବେ ଅଧିକରୁ ଅଧିକ ହେବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ୟାକୁ ନେଇ କ'ଣ କହିବେ? ରାଜଧାନୀବାସୀ କେତେ ବାଲିଯାତ୍ରାକୁ ଦେଖି ଖୁସି ଅଛନ୍ତି?
ଶୁଣନ୍ତୁ, ବାଲିଯାତ୍ରା ଏକ ଐତିହାସିକ, ଅତୀତର ଐତିହାସିକ ବାଲିଯାତ୍ରାକୁ ଆମେ ମନେ ପକାଇବା ଏବଂ ବାଣିଜ୍ୟ ବେପାରରେ ଆମ ସାଧବ ପୁଅ କିଭଳି ସାତ ସମୁଦ୍ର 13 ନଈ ପାରି ହେଇଯାଉଥିଲା, ଆମେ ଅତୀତକୁ ମନେ ପକାଇ ଭବିଷ୍ୟତର ସମୃଦ୍ଧ କରିବାର ଚିନ୍ତାରେ ବାଲିଯାତ୍ରା ତିଆରି ହେଇଥିଲା କଟକ ବାଲିପଡ଼ିଆରେ। ସେ ବାଲିଯାତ୍ରା ଯଖନ ସାଧବ ପୁଅ ତ ବାହୁନି ବୋଇତ ଦରିଆର ଆର ପାରେ, ଜାଭା ସୁମିତ୍ରା ବନ୍ୟ ଦ୍ୱୀପ ଧନ ଆଣୁନାହିଁ ନିଜ ଘରେ। ଏବେ ସେ ସାଧବ ପୁଅ ନାହିଁ। ଏବେ ଆମର ଲୁହାପଥର ସିଆଡ଼େ ପଳାଉଛି, ଆମେ ପଠଉଛୁ କିନ୍ତୁ ଆଣୁଛୁ କମ୍। କିନ୍ତୁ ଏବେ ଯେଉଁ କଟକ ବାଲିଯାତ୍ରାର ଯେଉଁ ବିକଳ୍ପ ବାଲିଯାତ୍ରା ଯେଉଁ ଏବେ କୂଆଖାଇ କୂଳେ କୂଳେ ହେଉଛି, ଇଏ ବାଲିଯାତ୍ରା ବ୍ୟବସାୟିକ ଯାତ୍ରା ନୁହଁ, ଅତୀତର ଐତିହାସିକ ଯାତ୍ରା ନୁହେଁ, ଏକ ରାଜନୈତିକ ଯାତ୍ରା ଭାବରେ ପରିଗଣିତ ହେଇଛି। ସେ ପାଖେ ପ୍ରିୟଦର୍ଶୀ ମିଶ୍ର କରନ୍ତୁ, ଏ ପାଖେ ବାବୁ ସିଂ କରନ୍ତୁ, କିଛି କଥା ନାହିଁ। ବ୍ୟବସାୟ ମାନେ ଯାତ୍ରା ରଥଯାତ୍ରା ଭଳିଆ ସବୁବେଳେ ଯଦି ଯାତ୍ରା ହେବ, ବାଲିଯାତ୍ରା ଗୋଟା କ'ଣ ନା ମହାନଦୀ ପଠାରେ ବୋଇତ ବାଣିଜ୍ୟ ଲାଗୁଥିଲା, ତେଣୁ ଆମେ ସେଇଠୁ ସାଧବ ପୁଅମାନେ ଦୂରକୁ ଯାଉଥିଲେ, ତାଙ୍କୁ ବାଲି ପଡ଼ିଆଟାକୁ ନିଆଯାଇଥିଲା। କଟକ ମହାନଦୀ ପଠାରେ ଯେଉଁ ବାଲିଯାତ୍ରା ହେଉଥିଲା, ତା ଆମ ଅତୀତ ଗର୍ବ ଗୌରବକୁ ମନେ ପକାଉଥିଲା। ଆଉ ଏଠି ଆମେ ସେଠି ଛାଡ଼ିକିରି ଏଠି ଯେଉଁ କରୁଛେ, ଏଇଟା ସବୁଆଡ଼େ ରଥଯାତ୍ରା କଲାବେଳେ ହେଲା। ବାଲିଯାତ୍ରା ଯେଉଁ ସ୍ୱତନ୍ତ୍ର ମହତ୍ଵ ମହୋତ୍ସବ ହେଉଥିଲା, ଏହା ଦ୍ୱାରା ତା ବିକ୍ଷିପ୍ତ ହେଲା। ଭୁବନେଶ୍ୱରରେ ଯେଉଁ କରୁଛେ ଆମେ ରାଜନୈତିକ ଫାଇଦା ପାଇଁ କରୁଛେ, ବ୍ୟବସାୟିକ ଫାଇଦା ଏଥିରେ କିଛି ନାହିଁ। ଯେଉଁଠି ଆମ ଅତୀତର ସଂସ୍କୃତି ପରମ୍ପରା ପ୍ରତିଫଳିତ ହେଉଥିଲା, ସେଠି ଆମେ ଆଧୁନିକ ଡ୍ୟାନ୍ସରେ ତାଳେ ତାଳେ ନାଚିବେ, ସବୁ ରୋମାଣ୍ଟିକ୍ ଡ୍ୟାନ୍ସ କରିବେ, କିନ୍ତୁ ତାର କିଛି ଲାଭ ନାହିଁ।
ଭୁବନେଶ୍ୱରରେ ଚାରୋଟି ଜାଗାରେ ହେଉଛି, ଏକାମ୍ର, ଉତ୍ତର ଏବଂ ବାଲିଯାତ୍ରା କୂଆଖାଇ ନଦୀ ପଠାରେ ଦୁଇଟି ହେଉଛି ଚଳିତ ବର୍ଷ।
ବା କହିଲି ଯେମିତି ରଥଯାତ୍ରା, ପୁରୀ ରଥଯାତ୍ରା, ପୁରୀ ରଥଯାତ୍ରା ଏବଂ ଆଉ ଯେଉଁଠି ମନ୍ଦିର ଅଛି ସେଠି ରଥଯାତ୍ରା କରାହେଉଛି କେବଳ ସ୍ମୃତି ଏବଂ ଠାକୁରଙ୍କ ଭକ୍ତି ପାଇଁ। କିନ୍ତୁ ପୁରୀ ରଥଯାତ୍ରାର ଯେଉଁ ମହତ୍ତ୍ୱ, ତା ମହତ୍ତ୍ୱ ଅଲଗା। କିନ୍ତୁ କଟକ ବାଲିଯାତ୍ରା ସହିତ ଯେତେ ଯାତ୍ରା କଲେ ସମତୁଲ ହେଇପାରିବନି। ଏକ ବାଲିଯାତ୍ରା ଆଳରେ ମଞ୍ଚ କରି ଡ୍ୟାନ୍ସ କରିବେ, ରାଜନୈତିକ ଭାଷଣ ମାରିବେ, ଜନତାକୁ ଆକର୍ଷଣ କରିବେ। ସେ ଯେଉଁ ବାଲିଯାତ୍ରା ଯେତିକି ପଇସା ଖର୍ଚ୍ଚ ହେବ, ଯେଉଁ ଲୋକାଲ ବ୍ୟବସାୟ କିଛି ଲାଭବାନ ହେଇପାରନ୍ତି, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ ପାଇଁ ଯେଉଁ ଲୋକଙ୍କୁ ଏକାଠି କରିକି ଆମେ ବାଲିଯାତ୍ରା କରୁଛୁ, ଲୋକଙ୍କ ଜୀବନଯାତ୍ରାରେ ପରିବର୍ତ୍ତନ ଆଣ। କେବଳ ବାଲିଯାତ୍ରା କରିଦେଲେ ହେବନି। ଯଦି ଆଜିର ପୁଅ ଦାଦନ ଯାଉଛି, ନିଜ ଭିଟାମାଟିରେ କାମ ପାଉନି, ସେଠି ବାଲିଯାତ୍ରା ମାନେ କ'ଣ? ବାଲିଯାତ୍ରା ପ୍ରହସନରେ ପରିଣତ ହେଉ। ବାଲିଯାତ୍ରା ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ମହତ୍ତ୍ୱ, ତାକୁ ପ୍ରତିପାଦିତ କରିପାରିଲେ ବାଲିଯାତ୍ରା ସଫଳ ହେବ। ଆମେ ଭାବୁଛୁ ବାବୁ ସିଂ ଜଣେ ଟାଣୁଆ ନେତା, ସେ ବାଲିଯାତ୍ରାକୁ ଆଉ ଏକ ଜୀବନଯାତ୍ରା ଯଦି ପ୍ରତିଫଳିତ କରିପାରିବେ, ତାହେଲେ ବାଲିଯାତ୍ରା ଉଦ୍ଦେଶ୍ୟ ମହତ୍ତ୍ୱ ସଫଳ ହେବ।
ଏପଟେ ଦେଖିବାକୁ ମିଳୁଛି ଭୂମି ପୂଜା ଦିନ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ମହାପାତ୍ର, ଗୋଲକ ମହାପାତ୍ର, ଜଗା ପ୍ରଧାନ ଏକାଠି ହେଇଛନ୍ତି। କ'ଣ ଏହାକୁ ନେଇକି ରାଜନୀତି କ'ଣ ଗୋଟେ ବାର୍ତ୍ତା ଯାଉଛି?
ରାଜନୀତିରେ ଶୁଣ, ଯଦି ଗୋଟେ ବାଲିଯାତ୍ରା ହେଉଛି ଗୋଟା ଓଡ଼ିଆର ଜାତୀୟତାର ବ୍ୟବସାୟ ବାଣିଜ୍ୟର ଏକ ମାଇଲ ଖୁଣ୍ଟ ଥିଲା। ସେ ମାଇଲ ଖୁଣ୍ଟ ଯଦି ଖଣ୍ଡ ଖଣ୍ଡ କରିକି ଯିଏ ଯେଉଁଠି ପାଇଲା ସେଠି କଲା, ତା'ର ମୂଳ ଆଉ ମହତ୍ତ୍ୱ କ୍ଷୁଣ୍ଣ ହେବ। ମୁଁ ଭାବୁଛି ରାଜନୀତି ଉଦ୍ଦେଶ୍ୟରେ ନ ହେଉ, ରାଜ୍ୟ ଉଦ୍ଦେଶ୍ୟରେ ବାଲିଯାତ୍ରା ହେଉ, ବାଲିଯାତ୍ରା ବାର୍ତ୍ତା ସାରା ରାଜ୍ୟକୁ ଯାଉ।